ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ ଆଣ୍ଡ ସେମିତି ଭଲରେ ଥାଆନ୍ତୁ। ସକାଳୁ ସକାଳୁ ଉଠି ସାରିଲେଣି। ଚାଲନ୍ତୁ ଜଲ୍ଦି ଜଲ୍ଦି କିଛି ଖାଇବା ବନେଇବା, କ'ଣ ପାଇଁ କି ମୋତେ ସକାଳୁ ଡ୍ୟୁଟି ବି ଯିବାର ଅଛି। ତେବେ ଜଲ୍ଦି ଜଲ୍ଦି କିଛି ବନେଇବା, ଦେନ୍ ଖାଇବା, ତାପରେ ଯିବା। ଦେଖିପାରୁଥିବେ, କଦଳୀ ଭଣ୍ଡା ଆସିଛି ଆଜି। ଆଜି କଦଳୀ ଭଣ୍ଡାର ଚଟଣି ହେବ। ପ୍ରିପାରେସନରେ ଲାଗି ପଡ଼ିଛି ମୋ ଭଉଣୀ, ଫୁଲ୍ ବ୍ୟସ୍ତ। ଚାଲନ୍ତୁ ଜଲ୍ଦି ଜଲ୍ଦି ରେଡ଼ି କରିଦେବା, ତାକି ଜଲ୍ଦି ଜଲ୍ଦି ଚଟଣି ବନେଇବା ଆଣ୍ଡ ଖାଇବା। ଦେଖିପାରୁଥିବେ କେମିତି ତାକୁ ସଫା କରୁଛି। ତାକୁ ଟିକେ ହାତ ବଟେଇ ଦେବା, ତାକି ଜଲ୍ଦି ହେଇଯିବ। ଦେଖିପାରୁଥିବେ, ଆମେ କଦଳୀ ଭଣ୍ଡା ଭିତରୁ ତାର ଫୁଲ ବାହାର କରିଦେଇଛୁ। ଆକ୍ଚୁଆଲି ସେଇଟା ରହିଲେ ଟିକେ କଷା ଲାଗେ ନା, ସେଥିପାଇଁ ସେଇଟା କାଢ଼ିଦେଲୁ, ସଫା କରିଦେଲୁ। ଦେନ୍ ଚାଲନ୍ତୁ ଏବେ ନେକ୍ସଟ ପ୍ରିପାରେସନ୍ କରିବା। ଦେଖିପାରୁଥିବେ, ଦୁଇଟାରେ ହେଇଛି। ଦେଖିପାରୁଥିବେ, ଛୁଟୁ ତାକୁ ଟିକେ କଦଳୀ ଭଣ୍ଡାକୁ ଟିକେ ଶିଳରେ ପକେଇକି ଛେଚି ଦେଉଛି। ଛେଚିକି ତା ଭିତରୁ ଟିକେ ପାଣିଟା ବାହାର କରିଦେଇକି ପୁଣି ଥରେ ତାକୁ ପ୍ଲେନ୍ କରିକି ଛେଚିଦେବ, ନହେଲେ ପାଣିରେ ରହିଗଲେ ପୁଣି କଷା ଲାଗିବ।
ଏଇନା ପୁରା ଖୁସି ଆଣିକରି ଦେଲା, କହୁଛି ମୁଁ ସ୍କୁଲ ଯିବି ନା ନବୁ ତ ନା, ନହେଲେ ମୁଁ ପକେଇ ଦେଇକି ଯାଉଛି।
ପାରୁଥିବେ, ତାକୁ ପୁରା କଦଳୀ ଭଣ୍ଡାକୁ ପୁରା ପ୍ଲେନ୍ କରିକି ବାଟି ଦିଆହେଇଛି। ଆଣ୍ଡ ଛୋଟୁ ମସଲା ବି ରେଡ଼ି କରୁଛି, ଜଲ୍ଦି ଜଲ୍ଦି ବନା ହେବ ବୋଲିକି। ଦେଖିପାରୁଥିବେ, ସକାଳୁ ସକାଳୁ ମା ଯାଇକି ବାଲି ଛତୁ ଆଣିଛନ୍ତି, ତାକୁ ବି ଭଜା ଯିବ।
ଆର୍ ଘରେ।
ଦେଖିପାରୁଥିବେ, ସବୁ ମସଲା ଦେଇ ସାରିଲାଣି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇ ସାରିଲାଣି। ଦେଖିପାରୁଥିବେ, ଚୁଲିରେ ରୋଷେଇ ହେଉଛି। ଗାଁରେ ପ୍ରାୟତଃ ଚୁଲିରେ ହିଁ ରୋଷେଇ ହୁଏ। ଆଣ୍ଡ ମା ଗୋଟେ ଉଠା ଚୁଲି ବି ବନେଇଛନ୍ତି। ଏଇଟା ବର୍ଷା ନ ଆସିଲେ ବାହାରେ ରୁହେ, ବାହାରେ ରୋଷେଇ କରନ୍ତି, ଆଣ୍ଡ ବର୍ଷା ଆସିଲେ ଘର ଭିତରକୁ ନେଇ ଆସା ହୁଏ। ଦେଖିପାରୁଥିବେ, କଦଳୀ ଭଣ୍ଡା ଦେଇଦେଲାଣି ମସଲାକୁ ଫ୍ରାଏ ହେଲା ପରେ। ଆକ୍ଚୁଆଲି ଚୁଲିରେ ରୋଷେଇ ହୁଏ ବୋଲି ମାଆଙ୍କର କରେଇ ବି ଅଲଗା। ଚୁଲିରେ ରୋଷେଇ ପାଇଁ ସବୁ ଅଲଗା, କରେଇ ଅଲଗା, ଡେକ୍ଚି ଅଲଗା, ସବୁ ଅଲଗା କରିକି ରଖିଥାଏ। ଆଣ୍ଡ ଗ୍ୟାସ୍ ପାଇଁ ଅଲଗା ଥାଏ। ଚୁଲିରେ କଳା ହେଇଯାଏ ତ ଟିକେ, ସେଥିପାଇଁ ତାର ଅଲଗା ଥାଏ। ଫାଇନାଲି କଦଳୀ ଭଣ୍ଡା ଚଟଣି ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଆଜିର ରେସିପି କଦଳୀ ଭଣ୍ଡା ଚଟଣି, ତା ସାଙ୍ଗକୁ ଛତୁ ଭଜା। ଦେଖିପାରୁଥିବେ, କଦଳୀ ଭଣ୍ଡା ଚଟଣି ପ୍ରସ୍ତୁତ ହେଇଯାଇଛି ଏବଂ ତା ସହିତ ଆଳୁ ଆଉ ବାଲି ଛତୁ ଭଜା। ତ ଫେର ଜଲ୍ଦି ଜଲ୍ଦି ଖାଇଦେବା ଆଣ୍ଡ ଜଲ୍ଦି ଜଲ୍ଦି ଡ୍ୟୁଟି ପାଇଁ ବାହାରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଫାଇନାଲି କଦଳୀ ଭଣ୍ଡା ଚଟଣି ବନେଇ ବି ସାରିଲୁ, ଖାଇ ବି ସାରିଲୁ ଆଣ୍ଡ ଫାଇନାଲି ମୁଁ ରେଡ଼ି ହେଇଯାଇଛି ଡ୍ୟୁଟି ଯିବି ବୋଲି। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓ କେମିତି ଲାଗିଲା ଆଣ୍ଡ କଦଳୀ ଭଣ୍ଡା ଚଟଣି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣେଇବେ। ଆଣ୍ଡ ଭିଡ଼ିଓ ପସନ୍ଦ ହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।